ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସନ୍ଧ୍ୟା ଷ୍ଟାର୍ଟ କରୁଛେଁ ମୋର୍ JS official YouTube ଚ୍ୟାନେଲ୍କେ। ଆପଣମାନେ କେନ୍ତା ଅଛନ୍? I Hope ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ଇଟା କଲାସି ଦେବୀଙ୍କର୍ ଲାଗି ଫୁଲମାଲ ଗୁନ୍ଥୁଛେଁ। ଇ ଭିଡ଼ିଓଟା ହଉଛେ 3-4 ଦିନର ଆଘର ଭିଡ଼ିଓ। ମୁଇଁ ଆଜିକା ଏଇ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କାହିଁକି ମୁଇଁ ଭିଡ଼ିଓଟା ମାନେ ଏଡ଼ିଟିଂ କରି ନା ପାରୁଥେଁ, ତ ସେଥିର୍ଲାଗି।
କ୍ୟାମେରାକେ ଦେଖିକରି ସେମ୍ ସେମ୍ ହେଇଗଲା ଆମର ଫୁଲମାଲ ବୋଲେ।
ଆର୍ ଗୁଟେ ଦେଇନେ।
ଦହନା ପତରକେ ଦେଇଦେମା।
ଫୁଲମାନେ ସବୁ ମରିଗଲା। ଲାଗୁଛେ ଏଇଟା। ଏନେ କଣ ଏନେ
ହେନ୍ତା କରସନ୍ ଏଇଟା।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଦେଖୁନ୍ ଆଗ୍କେ କାଣା। ଦେଖିଲେ ତ ଆମେ ଦୁଇ ବହନୀ କେନ୍ତା ଫୁଲମାଲ ଗୁନ୍ଥୁଛୁ, ଯେନ୍ତା ବି ଜାନଲୁ ହେନ୍ତା ମାନେ ଗୁନ୍ଥିଛୁ। କମେଣ୍ଟରେ କହିବେ କେନ୍ତା ଲାଗଲା ଯେ ଆମର୍ ଫୁଲମାଲ ଗୁନ୍ଥବାରଟା। ଆଉ ହେ ଦହନା ପତର୍ କମ୍ ଟିକେ ଥିଲା ତ ବେଲେ ହେଥିର୍ ମଝା ମଝାରେ ଫୁଲମାଲ ମାନକର୍ ଦେଇ ନେଇଛୁଁ। ମାନେ ତିନିଟା ବେଜି ମାନେ ବରୁଆ ଆଏସନ୍ ତିନିଟା, ବେଲେ ତିନିଟା ମାଲ୍ ଗୁନ୍ଥବାର୍କେ ପଡ଼୍ସି। ବେଲେ ଆମେ ହେଟାକେ ତିନିଟା ମାଲ୍ ମାନେ ଡାଲିଏ ଫୁଲ୍ ତୁଲି ଆନିଛୁଁ ଆଉ ଦୁଇ ବହନୀ ଏଟା ମାଲ୍ ଗୁନ୍ଥୁଛୁଁ। ଆଉ ଦହନାର ସେଣ୍ଟ ତ ଜାନିଛନ୍ କେନ୍ତା ଲାଗ୍ସି ଯେ ପୁରା ଦେବୀ ମନ୍ଦିର୍କେ ପୁରା ଗଲା ବାଗିର୍ ଲାଗ୍ସି। କେନ ପବନ ଟିକେ ବି ବାଜିଗଲେ ତାର୍ ଗୁଟେ ଅଲଗା ସେଣ୍ଟ ହେସି ନା। ଦେଖୁନ୍ କେତେ ବଡ଼୍ ମାଲ୍ଟେ ଗୁନ୍ଥିଥିଲୁ। ଆଉ ଗୋଟେ ତାପରେ ଯାତ୍ରା ଦେଖବାର୍କେ ଟିକେ ସନ୍ଧ୍ୟା ହେଇଗଲା କି ବାହାରଲୁ। ଟିକେ ଅନ୍ଧାର ହେଇଯାଇଥିଲା ନ, 6:30 ବଜେ ଆଡ଼କେ ଏଇଟା ମନ୍ଦିର୍କେ ବାହାରୁଛୁଁ ଯିବାର୍କେ। ଏଟା ବାଟେ ଏଇଟା ସେ ମନ୍ଦିର୍ ଗୁଟେ ଅଛେ, ଏଇଟା ମନ୍ଥି ମନ୍ଦିର୍ ବୋଲସନ୍, ହେନ ସବୁ ପୂଜା ହେସି। ଆଉ ଆଘେ କଲାସି ମନ୍ଦିର୍ ଅଛି। ଏଇଟା ଦେଖୁନ୍ ଦୁକାନ ବଜାର ମାନେ କେତେ ହେଇସି ଯେ, ଖେଲଣା ମାନେ ଛୁଆକର୍, ଚୁଡ଼ି ଦୁକାନ ସବୁ ହେଇଛେ। ବେଲୁନ୍ ମାନେ ଦେଖୁନ୍, ବହୁତ ଭିଡ଼ ହେଇଥିଲେ। ଆଉ ଗୋଟେ ତ ଲକଡାଉନ୍ ଲାଗି କାହିଁ ବି ଯାତ୍ରା ନାଇଁ ହଉଥାଇ। ଲକଡାଉନ୍ ଯେନ୍ତା ବନ୍ଦ ହେଲା କି ସବୁଆଡ଼େ ଏଟା ଭିଡ଼ ଭାଡ଼ ହେଇକରି ଯାତ୍ରା ପରବ ହଉଛେ। ଆଉ ଏଟା ଆମେ ଇନୁ ମାନେ ପୂଜା କରସନ୍, ଇନ ଦେଖବାର୍ ଲାଗି ଠିଆ ହେଇଛୁଁ। ସବୁ ଘର୍ ଘର୍ ବୁଲେଇ ସାରସନ୍ ଆଉ ତାର୍ ପରେ ଆସିକରି ଏଇ ମନ୍ଦିର୍ ନ ପୂଜା କରସନ୍। ଦେଖୁନ୍ ଆନି ଆସିଲେନ, ଇନ ଆନସନ୍। ଆଉ ଇନ ବି କେତେ ମାନେ ଗଞ୍ଜା ଫୁଲ ମାଲ ମାନେ ସମସ୍ତେ ଏଇଟା ଦେଇଥିସନ୍। ସମସ୍ତଙ୍କର ଘର୍ ମାନଙ୍କୁ ବୁଲେଇ ବୁଲେଇ ଯାହାର ଯେନ୍ତା ମନସ୍କାମନା ରଖିଥିସନ୍, ଗାମଛା ମାନେ, ନଡ଼ିଆ ମାନେ, ଯିଏ ଜାଣା ବି ବଧିଥିସନ୍ ସବୁ ଦେସନ୍। ଆଉ ଏଇଟା ବର୍ଷକ ଥରେ ହେସି, କାର୍ତ୍ତିକ ମାସେ ଏକାଦଶୀ ଦିନେ ଏଇ କଲାସି ଯାତ୍ରାଟା ହେସି। ଛୋଟ୍ ଛୁଆମାନେ ପୁରା ଦେଖିକରି ଡରି ଯାଇକରି କାନ୍ଦି ପକଉଥାନ୍ ହେନ। ଆଉ ଇନ ତାପରେ ପୂଜାରୀ ମାନେ ଝାଙ୍କର୍ ମାନେ ପୂଜା କରୁଥିଲେ ହେନ। ଦେଖୁନ୍ ସେ ଝାଙ୍କର୍ ମାନେ ବି ପୁରା ପୂଜା କଲା ବେଲେ ପୁରା ଥରି ଥରି ଯାଉଥିସନ୍। ସେମାନେ ଦେବୀର ସାଜ୍ଞା ଏନ ସେନ୍ତା କିଛି ଗୁଟେ ଥିବା। ସେମାନେ ପୂଜା କଲା ବେଲେ ବି ଦେଖୁନ୍ ତାହାକୁ ବି ବରୁଆ ପଲେଇ ଆଉଥିସି ହେନ୍ତା। ଆଉ ଏଠି ଯେନ୍ ତିନିଟା ଯେନ୍ ମାନେ ବରୁଆ ଥିସନ୍, ହେଟା ହେନ୍ତା ହଉଥିସନ୍ ହେନ ପୁରା ପୂଜା ପାଇଲା ବେଲେ କିଏ ବି ସମ୍ଭଲି ନାଇଁ ପାରୁଥାନ୍ ଯେତ୍କି ଲୋକ୍ ଥିସନ୍। ଆଉ ଗୋଟେ ପଲେଇ ଆଇଲୁ ତାପରେ ପୂଜା ସରିଲା କି ଯାତ୍ରା ଆଡ଼କେ। ହେନ କଲାସି ମନ୍ଦିର ଅଛି, ହେଟା ଯେନ୍ ମାନେ ଲିଚୁ ଜଲୁଥିଲା। ମୁଇଁ ଭଲ୍ କରି କ୍ୟାମେରାରେ ମୁଇଁ ସେ ମୋର୍ ମାଉସୀର୍ ଝିଟାକେ ସାନ୍ଟାକେ ଦେଇଥିଲି, ସେ ଏଇଟା ସବୁ ଭିଡ଼ିଓ କରୁଥିଲା। ମାନେ ସେ ଛୁଆ ଲୋକ୍ ତ ଯେନ୍ତା ବି ଜାନିଛେ ହେନ୍ତା କରିଛି। ଆଉ ପୁରା ବର୍ଷା ବି ହେଇଥିଲା, କାଦୁଅ ହେଇଥିଲା, ଦେଖିଲେ ତ କେନ୍ତା। ଆଉ ଇନ ସବୁ ବେଜିମାନଙ୍କୁ ତିନି ବେଜିକେ ମାନେ ମନ୍ତ୍ର ଗୀତରେ ନେଇକା ହେନ କଣ୍ଟା ଦୁଲିରେ ହେନ ଦୁଲି ଖେଲଉଥିସନ୍। ବହୁତ ଭିଡ଼ ଇନ ପୁରା ଦେଖବାର୍ କେ ଠେଲା ପେଲା ପୁରା ହେଇଯାଉଥିସନ୍, ହେତ୍କି ଭିଡ଼ ଥିସନ୍। ଦେଖୁନ୍ ହେଟା ଦୁଲି ଥିସି, ହେନ କଣ୍ଟା ପିଟା ହେଇଥିସି, ସେ ଦୁଲିରେ ବରୁଆ ମାନେ ବସିକରି ଦୁଲି ଖେଲୁଥିସନ୍। ଆଉ ତାର୍ ପରେ ଆମେ ଖାଇବାର୍କେ ଗୁପଚୁପ୍ ପଲେଇ ଆଇଲୁ, ଗୁପଚୁପ୍ ଖାଏମା ବଏଲୁ। ହେନ ଦେଖି ଦୁଖା କରି ମନ୍ଦିର୍ ଆଡ଼ୁ ଆସ୍ଲୁ ଆଉ ଗୁପଚୁପ୍ ଖାଇଲୁ। ତାପରେ ଗୁପଚୁପ୍ ଖାଇସାଇଲୁ କି ତାପରେ ଯାଉଁ ଆଇସ୍କ୍ରିମ୍ ଖାଏମା ବଏଲୁ ଆଉ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାଇଲୁ, ଚାଟ୍ ଖାଇଲୁ, ବହୁତ ଦୁକାନ ବଜାର ହେଇଥାଏ। ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ରହିଲି, ବାଏ।